ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ତୀରନ୍ଦାଜରେ ସ୍ୱର୍ଣ୍ଣ ଜିତିଲେ ଜ୍ୟୋତି ଓ ଓଜାସ। ମୋଟ 71 ପଦକ ସହ ତାଲିକାର ଚତୁର୍ଥ ସ୍ଥାନରେ ଭାରତ। କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। 2021ରେ ଜିଆଇ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଦୀର୍ଘ 700 ବର୍ଷର ଇତିହାସ ସହ ଜଡ଼ିତ ରସାବଳୀ। ସିକିମ୍ରେ କାଳ ହେଲା ବାଦଲ ଫଟା ବର୍ଷା। ତିସ୍ତା ନଦୀରେ ଭାସିଯାଇ 23 ଯବାନ ନିଖୋଜ। ତଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ସୂଚନା। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡିର ଚଢ଼ାଉ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଘନିଷ୍ଠ ସହଯୋଗୀଙ୍କ ଘରେ ବି ହୋଇଥିଲା ରେଡ୍। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କୁ ଆଶ୍ୱସ୍ତି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରୁ ମିଳିଲା ଜାମିନ। ଲାଲୁ, ରାବଡ଼ି ଓ ତେଜସ୍ୱୀଙ୍କୁ ବ୍ୟକ୍ତିଗତ 50,000 ଟଙ୍କାରେ ଜାମିନ। ଓଏଏସ୍ ଅଫିସର ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ପାଞ୍ଚ ଜଣ ଓଡ଼ିଶା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ହେଲା ବଦଳି। ଘାସିରାମ ମୁର୍ମୁ ହେଲେ ବିଏମ୍ସି ଅତିରିକ୍ତ କମିଶନର। ଧରାପଡ଼ିଥିବା ତିନି ସନ୍ଦିଗ୍ଧ ଆଇଏସ୍ଏସ୍ ଆତଙ୍କବାଦୀଙ୍କୁ ନେଇ ବଡ଼ ଖୁଲାସା। ଟାର୍ଗେଟରେ ଥିଲା ଅଯୋଧ୍ୟା ରାମ ମନ୍ଦିର। 26/11 ଠାରୁ ବଡ଼ ଆକ୍ରମଣ ନେଇ ହୋଇଥିଲା ଷଡ଼ଯନ୍ତ୍ର। ଭାରତର କଠୋର ଆଭିମୁଖ୍ୟ ପରେ ଭୟଭୀତ କାନାଡା। ଗତକାଲି ଭାରତର ନିର୍ଦ୍ଦେଶ ପରେ ନରମିଲା ଟ୍ରୁଡୋଙ୍କ ସ୍ୱର। କହିଲେ, ଭାରତ ସହ ସମ୍ପର୍କ ବିଗାଡ଼ିବାକୁ ଚାହୁଁନି କାନାଡା। ଆସନ୍ତାକାଲିଠୁ ଆରମ୍ଭ କ୍ରିକେଟ ବିଶ୍ୱକପ୍ ମହାସମର। ଉଦ୍ଘାଟନ କରିବେ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ସଚିନ ତେନ୍ଦୁଲକର। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମୁକାବିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ ରାଜ୍ୟରେ 26.8 ମିଲିମିଟର ବର୍ଷା ରେକର୍ଡ। ଲଘୁଚାପ ପ୍ରଭାବରେ ନଅ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।